ବିଜେପି ଚକ୍ରବ୍ୟୁହରେ ଫସିଗଲେ କି ଅଭିମନ୍ୟୁ ଅନୁଭବ ମହାନ୍ତି? ବିଜେଡି ଛାଡ଼ି ବିଜେପିକୁ ଯିବା ଅନୁଭବଙ୍କୁ ପଡ଼ିଲା କି ମହଙ୍ଗା? ବିଜେଡି କରିଥିଲା ଦୁଇ ଦୁଇ ଥର ସାଂସଦ, ଏବେ ବିଜେପି କ'ଣ କରିବ? ଲାଭ କମ୍ କ୍ଷତି ଅଧିକ ସହିବେ ଅନୁଭବ, ଉଠିଲା କଥା। ଦର୍ଶକ ବନ୍ଧୁ, ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ତଥା କେନ୍ଦ୍ରାପଡ଼ାରୁ ସାଂସଦ ଥିବା ଅନୁଭବ ମହାନ୍ତିଙ୍କୁ ନେଇ ଏବେ ଓଡ଼ିଶାରେ ରାଜନୈତିକ ମାହୋଲ ସରଗରମ ହୋଇଛି। କାରଣ ସେ ବିଜେଡ଼ି ଛାଡ଼ି ବିଜେପିକୁ ଯାଇ କୁଆଡ଼େ ଲାଭ ନୁହଁ ବରଂ କ୍ଷତିରେ ପଡ଼ିଛନ୍ତି। କାରଣ ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ୍ ଦେଇନି। ବିଜେଡ଼ି ତାଙ୍କୁ ଦୁଇ ଦୁଇ ଥର ସାଂସଦ କରିଥିଲା। ଗୋଟିଏ ଥର ରାଜ୍ୟସଭାକୁ ପଠାଇଥିବା ବେଳେ ଆଉ ଗୋଟିଏ ଥର କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରୁ ଅନୁଭବ ମହାନ୍ତିଙ୍କୁ ସାଂସଦ ଭାବରେ ଦଳ ଜିତାଇ ମଧ୍ୟ ଥିଲା। କିନ୍ତୁ ଏଥର ସେ ବିଜେପିକୁ ଚାଲିଯିବା ପରେ ବିଜେପି ତାଙ୍କୁ କ'ଣ ଦେଇ ସନ୍ତୁଷ୍ଟ କରିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଥିଲା। ଆଉ ଏବେ ସବୁ ଚର୍ଚ୍ଚାରେ ଆପାତତଃ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି। କହିବାକୁ ଗଲେ ଭାରତୀୟ ଜନତା ପାର୍ଟି ଅନୁଭବଙ୍କୁ ନିଜ ଦଳକୁ ଆଣିସାରିବା ପରେ କୁଆଡ଼େ ଭଣ୍ଡେଇ ଦେଇଛି ବୋଲି ଅନୁଭବ ମହାନ୍ତିଙ୍କ ସମର୍ଥକମାନେ ଚର୍ଚ୍ଚା କରୁଛନ୍ତି। ଆଉ ସୋସିଆଲ ମିଡ଼ିଆରେ ତାକୁ ନେଇ ଏବେ ଝଡ଼ ଉଠିଛି। କାରଣ ଭାରତୀୟ ଜନତା ପାର୍ଟି ଅନୁଭବ ମହାନ୍ତିଙ୍କୁ ତାଙ୍କର ସେଇ କେନ୍ଦ୍ରାପଡ଼ା କିମ୍ବା କଟକ ଲୋକସଭା, ଏ ଦୁଇଟି ଲୋକସଭା ଆସନରୁ ଗୋଟିଏରେ ଟିକେଟ୍ ଦେବା ପାଇଁ କୁଆଡ଼େ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ଏହି ଦୁଇଟି ଟିକେଟକୁ ଅନ୍ୟ କାହାକୁ ଦେଇଦେଇଛି। କେନ୍ଦ୍ରାପଡ଼ା ଆସନରୁ ପୁଣି ଥରେ ଦଳ ବୈଜୟନ୍ତ ପଣ୍ଡାଙ୍କୁ ପ୍ରାର୍ଥୀ କରିଥିବା ବେଳେ କଟକ ଆସନରୁ ଭର୍ତ୍ତୃହରି ମହତାବଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଇଛି। ତେଣୁ ଅନୁଭବ ମହାନ୍ତି ଆଗାମୀ ଦିନରେ ବିଧାନସଭାରେ ଲଢ଼ିବା ପାଇଁ ଯାଉଛନ୍ତି ବୋଲି ଚର୍ଚ୍ଚା ଉଠିଛି। କିନ୍ତୁ ଦୁଇ ଦୁଇ ଥର ସାଂସଦ ରହିସାରିଥିବା ଅନୁଭବ ମହାନ୍ତି ବିଧାୟକ ପଦରେ କେତେ ସନ୍ତୁଷ୍ଟ, କେତେ ଖୁସି ରହିବେ, ତାହା ସମୟ କହିବ। କିନ୍ତୁ ବିଜେଡ଼ିରେ ଥାଇ ସେ ଯେତିକି ସମ୍ମାନ, ଯେତିକି ପ୍ରଭାବଶାଳୀ ହୋଇପାରିଥିଲେ, ବିଜେପିରେ ସେତିକି ହୋଇପାରିବେ ନାହିଁ ବୋଲି ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇଛି। ଭାରତୀୟ ଜନତା ପାର୍ଟି କେବଳ ତାର ଆବଶ୍ୟକତା ପାଇଁ, ତାର ଦଳୀୟ ସ୍ୱାର୍ଥ ପାଇଁ ଅନୁଭବ ମହାନ୍ତିଙ୍କୁ ନିଜ ଦଳକୁ ନେଇଛି। କିନ୍ତୁ ତାଙ୍କୁ କେଉଁଠାରୁ ଟିକେଟ୍ ଦେଉଛି ଆଉ କେତେ କ୍ଷମତା ଦେଉଛି, ତାହା ଦେଖିବା ପାଇଁ ତାଙ୍କ ପ୍ରଶଂସକମାନେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।